ସକାଳୁ ଗାଧୁଆ ପାଧୁଆ ସାରିକିଣି ଖାଇବା ଲାଗି ବସି ପଡ଼ିଲିଣି। ଖାଇକି ଟିକେ ରେଷ୍ଟ ନେଲା ବେଳକୁ ବୋଉ ସିଆଡ଼ୁ କହିଲାଣି, ବାଡ଼ିକି ଯାଇ ଧଣିଆ ପତ୍ର ଦୁଇଟା ନେଇ ଆସ। ମୁଁ ପଚାରିଲି, କ'ଣ ପାଇଁ? ବୋଉ କହିଲେ, ସୋୟାବିନ୍ ତରକାରୀ ଆଉ ଟମାଟର ତରକାରୀରେ ଧଣିଆ ପତ୍ର ପଡ଼ିବ। ତ ମୁଁ ବିଳମ୍ବ ନକରି ବାହାରି ଗଲି ବାଡ଼ିକୁ ଆଣିବା ଲାଗି ଧଣିଆ ପତ୍ର। ପୁରୁଣା ଲଗାଯାଇଥିବା ଧଣିଆ ପତ୍ର ସରିଗଲାଣି। ତ ଏଇଟା ଦେଖନ୍ତୁ ନୂଆ ଧଣିଆ ପତ୍ର। ସେଥିରେ ବେଶୀ ତ ପତ୍ର ବାହାରିନି। ଯେଉଁ ଗୋଟେ ଗୋଟେ ପତ୍ର ବାହାରିଛି, ସେଥିରେ ମୁଁ ଚାରି ପାଞ୍ଚଟି ଗଛ ବା 10 12ଟି ଗଛ ନେଇକି ଆସିଲି। ଆଣିକିନି ଭଲ ଭାବରେ ଧୋଇ ଧାଇ ଦେଇକିଣି ଚୁନ ଚୁନ କରି କାଟିଦେଲି। କାଟିଦେଇ ଟମାଟୋ ତରକାରୀ ଆଉ ସୋୟାବିନ୍ ତରକାରୀରେ ଭଲ ଭାବରେ ଛିଞ୍ଚିଦେଲି। ଦିନସାରା ମୋ ବାୟାଣୀ ପିଛରେ ଗୋଡ଼େଇ ଗୋଡ଼େଇ ଯାଇକି ଦୁଇଟା ନାକରୁ ଖାଇଲା। ସିଏ ଖାଇଲା ବେଳେ କ'ଣ ତାର କମ୍ ନଖରା କି? ସେ ଯେତେ ଚେଷ୍ଟା କଲେ ମୁଁ ବେଳ ବୁଡ଼ୁ ବେଳେ ଖୁଆଇବି ବୋଲି, ହେଲେ ଖାଇଲା ନାହିଁ। ସେଥିଲାଗି ମୁଁ ନେଇଗଲି ତାକୁ ବାଡ଼ିଆଡ଼କୁ। ଗଲାବେଳକୁ ଆମ ଝିଅ ସେଠି ନିଆଁ ଲଗେଇ ସେକି ହେଉଛି। ସେଠି ତାକୁ ଟିକେ ସେକା ଦେଇକିଣି ଭଲ ଭାବରେ ଖୁଆଇଦେଲି। ଇଏ ହେଉଛନ୍ତି ତପସ୍ୟା, ଯିଏକି ଭଲ ଶିଆଳ ଭାବରେ ବୋବାଇ ପାରନ୍ତି। ଆସିକିଣି ରାତି ଖାଇବା ଲାଗି ବସି ପଡ଼ିଲେଣି। ରାତିରେ ଡାଲି ଆଉ ଫୁଲ ମିଲ୍ ମେକର୍ ପକେଇ, ଆଳୁ ପକେଇକି ଭଲ ଭାବରେ ଗୋଟେ ତରକାରୀ କରିଥିଲି। ତାକୁ ଭଲ ଭାବରେ ମନ ପୁରି ଖାଇସାରିଲା ପରେ ଶୋଇବାକୁ ଚାଲିଗଲି। ଆପଣମାନଙ୍କୁ ବି।